Good morning. ଏବେ ବାଜିଛି 9ଟା 10 ହେଇଛି ସମୟ। ଆମର ଦେଖନ୍ତୁ, ଭାତ ହେଇଗଲାଣି, ଡାଲି ହେଇଗଲାଣି, ପୁଅର ସିଝା। ଏଇଟା ପଣସ କଠା ଆଳୁକିରି ତାକୁ ଭାଜିକିରି ଛାଣିକିରି ଥୋଇଛି। ପଣସ ସିଝେଇଛି ଆଗ ଲୁଣ ହଳଦୀ ପକାଇ, ତାପରେ ଆଳୁଟାକୁ ତେଲରେ ଭାଜିଛି, ସେଇଟାକୁ ବି ଭାଜି ଦେଇକି ଥୋଇଛି। ଆଉ ଏଇଟା ପୁଅର ସିଝା ଦେଖନ୍ତୁ। ଏଇଟା ହେଉଛି କ୍ଷୀର ପୁଅର ଥୁଆ ହେଇଛି। ଆଉ ଏଇଟା ତରକାରୀ ବସିଛି, ପଣସ କଠା ତରକାରୀ। ମସଲାଟା କଷୁଛି। ସବୁ ପଡ଼ିଛି ଆ ଦେହରେ, ପିଆଜ, ରସୁଣ, ଅଦା, ଡାଲଚିନି ଏକାଥରେ ବାଟି ଦେଇଛି, ଗରମ ମସଲା, ମେଥି ପତ୍ର ସବୁ ପଡ଼ିଛି। ପଡ଼ିକିରି ମସଲାଟା ହେଇଯାଇଛି। ପଣସ କଠା ତ ଦେଖୁଛନ୍ତି, ଭାଜି ଭୁଜିକି ଥୋଇଛି। ଆଉ ଉପରେ ଆସିଲି, ଭାତ, ଡାଲି, ପଣସ କଠା ତରକାରୀ ହେବ ଆଜି। ସେଦିନ କରିଥିଲି ପଣସ ଚିଲି କରିଥାନ୍ତି, କିନ୍ତୁ ସେ ଝିଅ ଖାଇବନି ତେଲ ଜିନିଷ ବେଶୀ, ମୁଁ ସେୟାକୁ କଲିନି ଆଉ। ମାନେ କାଲିଠୁ ସିଝେଇ ସାଝେଇ ରଖିଦେଇଥାନ୍ତି, ଆଜି ଛାଣିକି କରିଦେଇଥାନ୍ତି। ଏବେ ମୁଁ ସେତେ ଚିଲି ଖାଇବାକୁ ଭଲ ପାଏନି। ତା ଦେହରେ ଯେଉଁ ଟମାଟୋ ସସ୍ ପଡ଼େ, ଆଉ ମୋତେ ଭଲ ଲାଗେନି। ତେଣୁକରି ତରକାରୀଟା ମୋତେ ପସନ୍ଦ, ପଣସ କଠା ତରକାରୀ। ଆଉ ସବୁ ହେଇଛି, ସିଝେଇ ଥୁଆ ହେଇଛି। ଆଉ ଏଇଟା ମସଲା ଦେଖୁଛନ୍ତି, କଷା ହେଉଛି। ଆଉ କଷା କଷି ସଇଲେ ମୁଁ ତାକୁ ପ୍ରେସରରେ ପୂରେଇଦେବି। ପ୍ରେସରରେ ପୂରେଇଦେଲେ ହେଇଯିବ। ବର୍ତ୍ତମାନ ସମୟ ତ ହେଇଗଲାଣି, 9:30 ହେଇଗଲାଣି। ଆଉ ରୋଷେଇ ସରିଲେ ଖାଇକି ଯିବେ। ଆମ ଭାତ ଡାଲି ହେଇଗଲାଣି, ତରକାରୀଟା ହେଇଗଲେ ଖାଇକି ଯିବେ। ଆଉ ମୁଁ ଗାଧୋଇ ଆସିକି ଟିକେ କରିନି, ଲଗାଲଗି କିଛି କରିନି, କିନ୍ତୁ ଏପଟେ ରୋଷେଇରେ ଲାଗିଛି। ଚଉରା ପୂଜା ଟିକେ କଲି, କରିକି ଆସି ରୋଷେଇରେ ଲାଗିଛି। ଆଉ ଏଠି ଦେଖନ୍ତୁ, ଆମର ଫୁଲ ସବୁ ତୋଳା ହେଇକି ଥୁଆ ହେଇଛି, ଠାକୁର ପୂଜା କରିବ। ମନ୍ଦାର, ଏଇ ଯେଉଁ ଚମ୍ପା, ଆମ ଗଛରେ ଚମ୍ପା ଫୁଲ ହେଉଛି, ଚମ୍ପା ଫୁଲ ହେଇଛି। ଏ ଦେଖନ୍ତୁ ଚମ୍ପା ଫୁଲ, ଚମ୍ପା। ଆଉ ଦେଖନ୍ତୁ ଚମ୍ପା, ଆମ ରାମ ମନ୍ଦିର ଯାଏ, ଏଇଠି କୁଡ଼ାରେ ଥୁଆ ହେଇଛି ଚମ୍ପା ଫୁଲ ଦେଖନ୍ତୁ। ଏଇଟା ରାମ ମନ୍ଦିର ଆମର ଯାଏ ପୂଜା ହେବାକୁ। ଆଉ କ'ଣ ହେଲା? ଏ ଡରୁଛୁ କାହିଁକି ରେ ସୁନା? ହେଇଗଲାଣି। ଆମ ଗେଲୁ ଡରୁଛି। ଭାବୁଛି ଏ ଯେଉଁ କରେଇରେ କଲେ ଯେଉଁ ପଣସ କଠା ଟିକେ ଗାଳେଇ ଦେଇଛି, ଆଉ ସିଝିବ। ତେଣୁକରି ତାକୁ ପ୍ରେସରରେ ଦେଇଦେଲେ ହୁଇସିଲ୍ ଗୋଟାକରେ ସିଝିଯିବ ଆଉ ଶୀଘ୍ର ବି ହେବ। ଖାଇକି ଯିବେ ଭାରି ତରତରିଆ କଥା, ତେଣୁକରି ପ୍ରେସରରେ ଦେଇଦେଲେ ଭଲ ହେବ। ହଉ, ମୁଁ ଏଠି ରହୁଛି। ଆକୁ ଗୋଳେଇ ଗାଳେଇ ଟିକେ ମରିଗଲେ, ସେ ମସଲା ପାଣିଟା ମରିଗଲେ ମୁଁ ପ୍ରେସରରେ ଦେଇକିରି ବସେଇଦେବି। ଦେଖନ୍ତୁ, ଆମ କୃଷ୍ଣା କେମିତି ଝିଅ ପିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, କୃଷ୍ଣା ଆମର ଝିଅ ପିଲା ଭଳିଆ ଦେଖାଯାଉଛି। ନା, ଟିକେ ଅନେଇଲୁ, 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 ଇଆଡ଼େ ଅନା। କହିଲୁ ଟିକେ, କହ ଟିକେ, କହ ଟିକେ, ଆଈ, ବାବା, ମାମା କହିଦେଲୁ ଟିକେ।
Mimi, I, Mama, I, Baba, Baba, Mimi, Gai, Kakam, Mimi, Mimi, Kaka, Didi, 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 I, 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 Mama, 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 Baba, Baba, Mimi, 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 Mimi. Mama, Mama.
ଧନ ତ ହେଡ୍ କାହିଁ, ହେଡ୍ କାହିଁ, ହେଡ୍ କାହିଁ ଦେଖେଇଦେଲା। ଧନ, ତମ ହେଡ୍ କାହିଁ? ହଁ, ଆଉ ନୋଜ, ନୋଜ, ନୋଜ। ହଁ, ଆଉ ଇୟର, ଇୟର, ଇୟର। ହଁ, Mouth, mouth. I, I, I କାଇଁ? I, I, I କାଇଁ? ହଁ, ଆଉ ବେଲି, ବେଲି, ଚେଷ୍ଟ, ହ୍ୟାଣ୍ଡ, ଲେଗ୍, ଫିଙ୍ଗର, ଆଉ ଟିଥ୍, ଟଙ୍ଗ, ଟଙ୍ଗ, ହେୟାର, ହେୟାର କାଇଁ? ହେୟାର। ଆଉ ଚିକ୍, ଚିକ୍, ଚିକ୍ କାଇଁ? ହଁ, ଆଉ ଲିପ୍, ଆଉ ନେକ୍। ହଁ, ଗୁଡ୍ ବୟ ମୋ ଧନ। ଏବେ ମୁଁ ଟିକେ ଲଗାଲଗି କଲି ଆଉ କାମ ସରିଲା, ସମସ୍ତେ ଖାଇ ପିଇକିରି ଗଲେ। ଆଉ ମୁଁ ଏବେ ଲଗାଲଗି ଟିକେ କଲି, ସୁନ୍ଦର ଫୁନ୍ଦର ସବୁ ଖାଇବାକୁ ଦେଇସାରିଲି। ଏବେ ବାଜି ଦିନ 10ଟା, 10ଟା 15 ହେଇଛି। ସମସ୍ତେ ଗଲେଣି ଅଫିସ୍ ଆଉ ମୁଁ ଟିକେ ଲଗାଲଗି କଲି। ଏଇଠି କୃଷ୍ଣା ବସିଛି।
ମାମା।
କୃଷ୍ଣା ଏଠି ବସିଛି ଏମିତି।
ମାମା।
ଏଠି କୃଷ୍ଣା ବସିଛି।
ମାମା। ମାମା।
ମାମା।
ମାମା।
ମାମା, ମାମା ଅଫିସ ଗଲା।
ବାବା।
ବାବା ବି ଅଫିସ ଗଲେ। ପୁନି ପୁଅ। ଏଠି କୃଷ୍ଣା ଏଠି ବସିଛି। ସବୁ ଲଗାଲଗି ସରିଲା। ଭଲ ଶାଢ଼ୀ ଫଟା ଟିକେ ପିନ୍ଧି ହେଉନି, କାରଣ ଗରମରେ ଭାରି ବ୍ୟସ୍ତ ଲାଗୁଛି। ସେଥି ସକାଶେ ମୁଁ ଭଲ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧି ପାରୁନି। ମୋ ଝିଅ ସବୁବେଳେ ଚିଡ଼େ, "ଏ ମମି, ତୁ ଏଇ ଶାଢ଼ୀ ପିନ୍ଧିଲୁ, ଏ କଲୁ, ସେ କଲୁ," ମୋତେ କହିବ। ମୁଁ କହିବି, ଆଉ କ'ଣ କରିବି, ମୋତେ ଗରମ ଜବର ହେଉଛି, ତାହେଲେ ସବୁ ଜାଗା କାମ କରିବାକୁ ପଡ଼ୁଛି। ସେଥି ସକାଶେ ମୁଁ ଭଲ ଶାଢ଼ୀ ଟିକେ ପିନ୍ଧୁନି। ଦେଖନ୍ତୁ, ଆଲମିରାରେ ମୋର ବହୁତ
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ 7ଟା ହେଇଛି, 7:30 ହେଇଗଲାଣି ଅଲମୋଷ୍ଟ। ତ ଆଜିର ଡିନରରେ ଅଛି ରୁଟି ଆଉ କୋବି ଭଜା। ତ ଆପଣ କାଲିର ବ୍ଲଗ୍ରେ ଦେଖିଥିଲେ କେତେ ସାରା କୋବି ବାପା ଆଣିଥିଲେ। ତ ଦେଖନ୍ତୁ, ମମି କୋବି କାଟୁଛି। ଆଉ ଏଠି ଦେଖନ୍ତୁ, ସେ ତାର ତେଲ ପକେଇକି ଟମାଟୋ ଆଉ ମମି ବହୁତ କମ୍ ତେଲରେ ରୋଷେଇ କରେ, ବାକି ସେଠି ସବୁ ଟମାଟୋ ଆଉ ପିଆଜଟା ଟିକେ
ନାଇଁ, ତୁ ଖାଇ ସେখানে ବେଶୀ କମ୍ ତେଲ ମୁଁ ପକଉଛି ଜାଣିକି, ସୋରିଷ ତେଲ ରାନ୍ଧିବା।
ପକା ପକା, ସୋରିଷ ତେଲ ହିଁ ଭଲ ଆଉ କମ୍ ତେଲ ତ ଆହୁରି ଭଲ।
ତଥାପି ପଛେ ଟିକେ ପଡ଼ିବ।
ହେଲେ ମୁଁ ଯେତିକି ଭାଜି ନେବି, ସେଥିରେ କ'ଣ ତେଲ ଲାଗିଯାଉଛି କହୁନୁ? ଓକେ, ତ ଆପଣମାନେ ଦେଖି ଚାଲନ୍ତୁ ମମି ଏବେ କୋବିଟା କେମିତି ଭାଜୁଛି। କ୍ଷୀର ପିଉଛି ଏବେ, ମାଗୁଥିଲା।
ଭାତ କ୍ଷୀର ଖାଉନି, ଖାଲି କ୍ଷୀର।
ଖାଲି କ୍ଷୀର ପିଉଛି ସେ, ଖାଲି କ୍ଷୀର ପିଏ। ଟିକେ ରାଣୀ ଲୋକ ତ, ସେଥିପାଇଁ। ନା।
ଆପଣ ସେତେବେଳେ ଦେଖୁଥିଲେ ଆମର ଡିନର୍ ବନା ହେଉଥିଲା। ତ ଏବେ ଟାଇମ୍ ହେଲାଣି 9:30। ଆଉ ବାପା ଯାଇଥିଲେ ସଉଦା ଆଣିବା ପାଇଁ। ତ ଦେଖନ୍ତୁ ବାପା କ'ଣ ସବୁ ଆଣିଛନ୍ତି। ଫାର୍ଷ୍ଟ ମୁଁ ଏ ବ୍ୟାଗ୍ରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆ ଭିତରେ ଅଛି ଆଳୁ ଆଉ ପିଆଜ। କେତେ ଅଛି କ୍ୱାଣ୍ଟିଟି ମୋତେ ଜଣା ନାହିଁ, ବଟ୍ ଅଛି। ଆଉ ଏଇଟା ହେଉଛି ସେଓ, ଛଣା ସେଓ। ଆଉ ଏଇ ପ୍ୟାକେଟଟା ହେଉଛି ଫ୍ରୁଟ୍ସ, କଦଳୀ ଆଉ ଅଙ୍ଗୁର। ଏଇଟା ଦେଖନ୍ତୁ, ଏଇଟା ହେଲା ଶୁଖିଲା ଲଙ୍କା, ଏଇଟା ହେଲା ସୁଜି, ଆଉ ଏଇଟା ହେଉଛି ନିମକି, ଏଇଟା ହେଲା ଚୁଡ଼ା, ଆହୁରି ବି ଅଛି। ଏଇଟା ଦେଖନ୍ତୁ ଅମୁଲ, ଆଉ ଏଇଥିରେ ବି ଫ୍ରୁଟ୍ସ ଅଛି। ଏଇଥିରେ ଖାଲି କଦଳୀ ଅଛି, ଆଉ ଏଇଥିରେ ସେଉ ଆଉ ଅଙ୍ଗୁର ଅଛି। ଦେଖନ୍ତୁ, ଏଇଟା ମୋ ପାଇଁ ଆସିଛି, ମୁଁ ବ୍ରେକଫାଷ୍ଟ କରୁଛି ବୋଲି ସକାଳେ। ବାକି ଏଇଟା ଦେଖନ୍ତୁ, ଏଇଟା ହେଲା ଜିରା, ଆଉ ଏଇଟା ହେଲା ଚାଉଳ, ଆଉ ଏଇଟା ହେଲା ଚୁଡ଼ା। ତ ଦେଖିଲେ ଆପଣମାନେ କ'ଣ ସବୁ ଆମର ଆସିଛି ଆଜି ସଉଦାରେ। ଦେଖନ୍ତୁ, କୋବି ଭଜା ହେଇଯାଇଛି ଆଉ ରୁଟି ହେବ। ତ ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। କାଲି ପୁଣି ଦେଖାହେବ। ରହିଲୁ, ଗୁଡ଼୍ ନାଇଟ୍।